ଜାନୁଆରୀ 26 ରିପବ୍ଲିକ୍ ଡେ କି ସାଧାରଣତନ୍ତ୍ର ଦିବସ ବୋଲି ଖାଲି ପ୍ଲାଷ୍ଟିକ୍ ପତାକା ପୁଳାଏ କିଣିକିନା ଘର ଉପରେ ବାନ୍ଧିକି କି ରଙ୍ଗ ମାରିକି ତାକୁ ପୁଣି ପରେ କାଲି ଡ୍ରେନ୍ରେ ସବୁ ମିଳିବ, ରାସ୍ତାଘାଟରେ କାହା ଚପଲରେ ଲାଗୁଥିବ କି ଝୁଣ୍ଟିକି ପଡ଼ୁଥିବ ପତାକା, ସେସବୁ କାରନାମା କରିବ ନାହିଁ। ଭିଡ଼ିଓ ବନେଇବା ଆଗରୁ କହିଦେଉଛି।
ଆଜ୍ଞା ହଁ, ଆମେ ଟିକେ ଅବାଗିଆ କଥା କହୁ, ବେଳେବେଳେ ଦେହକୁ ଲାଗିଲା ଭଳିଆ ବି। କିନ୍ତୁ ବିଶ୍ୱାସ କରନ୍ତୁ, ଆମର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ କାହାର ମନରେ କଷ୍ଟ ଦେବାକୁ। ଆଉ ଯଦି କାହାକୁ କଷ୍ଟ ହେଉଛି, ଟିକେ କାଠେଇ ଯାଆନ୍ତୁ। ମନ ଊଣା କଲେ କ'ଣ ହେବ ଆଜ୍ଞା? ଆମେ ଯେମିତି ଖୁସିରେ ଭିଡ଼ିଓ ବନାଉଛୁ, ଆପଣମାନେ ବି ସେମିତି ଦାନ୍ତ ଦେଖେଇକିନା ଭିଡ଼ିଓ ଦେଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଇ କିଛି ଦିନ ଭିତରେ ବହୁତ କିଛି ହେଇଯାଇଛି ଆମ ଦେଶରେ, ଯେଉଁଟାକି ଆମ ଦେଶକୁ ପ୍ରଗତି ପଥରେ ଆଗକୁ ନେଇ ଚାଲିଛି, ତା ବିଷୟରେ ଡିସ୍କସନ୍ କରିବା। ଆଉ ଆଜି ଗୋଟେ ଏମିତି ଦିନ ଯେଉଁ ଦିନକୁ ଆମେ ପୁରା ଇଣ୍ଡିଆ ସେଲିବ୍ରେଟ୍ କରୁଛି, କରିବା କଥା ବି। ଆଜି ହେଉଛି ରିପବ୍ଲିକ୍ ଡେ, ଯେଉଁଟାକୁ ଆମେ ସାଧାରଣତନ୍ତ୍ର ଦିବସ ବୋଲିକିନା କୁହନ୍ତି। ଆମ ଦେଶ ସ୍ୱାଧୀନ ଯେତେବେଳେ ହେଲା 1947ରେ, ତାପରେ ଆମର ସମ୍ବିଧାନର ଫର୍ମେସନ୍ ହେଇଥିଲା, ତିଆରି ହେଇଥିଲା, ଲେଖା ହେଇଥିଲା, ଆଉ ଯେଉଁଟାକି ଆମ ଦେଶକୁ ଗୋଟେ ୱାନ୍ ନେସନ୍ ହିସାବରେ ବାନ୍ଧି ରଖିବା ପାଇଁ ବହୁତ ସାହାଯ୍ୟ କଲା। ମୁଁ ଅଯଥା ଭାଷଣ ଦେବା ପାଇଁ ଏ ଭିଡ଼ିଓ ବନଉନାହିଁ। ମୋ ବନେଇବାର କାରଣ ସେଇଆ, ଯେମିତି ଯେଉଁ କଥା ମୁଁ ସବୁବେଳେ କୁହେ, କ'ଣ ନା ଆଜି ଜାନୁଆରୀ 26 ରିପବ୍ଲିକ୍ ଡେ କି ସାଧାରଣତନ୍ତ୍ର ଦିବସ ବୋଲି ଖାଲି ପ୍ଲାଷ୍ଟିକ୍ ପତାକା ପୁଳାଏ କିଣିକିନା ଘର ଉପରେ ବାନ୍ଧିକି କି ରଙ୍ଗ ମାରିକି ତାକୁ ପୁଣି ପରେ କାଲି ଡ୍ରେନ୍ରେ ସବୁ ମିଳିବ, ରାସ୍ତାଘାଟରେ କାହା ଚପଲରେ ଲାଗୁଥିବ କି ଝୁଣ୍ଟିକି ପଡ଼ୁଥିବ ପତାକା, ସେସବୁ କାରନାମା କରିବ ନାହିଁ। ଭିଡ଼ିଓ ବନେଇବା ଆଗରୁ କହିଦେଉଛି। ଏ ଭିଡ଼ିଓଟା ଇନଫର୍ମେଟିଭ୍ ଭିଡ଼ିଓଟା, ମୁଁ କହିଲି ବନେଇବା ଟିକେ। ପିଲା ସ୍କୁଲରେ ଯାଇକିନା କହିଦେଉଛନ୍ତି, ମାନନୀୟ ମହୋଦୟ, ଶିକ୍ଷକ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ସାଙ୍ଗସାଥି, ମୁଁ ଆଜି ଭାଷଣ ଦେବାକୁ ଆଇଛି। ଆଜି କ'ଣ ହେଇଥିଲା ନା ଜଣେ ମହାନ ବ୍ୟକ୍ତି ଥିଲେ, ବହୁତ ଲୋକ ସାକ୍ରିଫାଇସ୍ କଲେ, ତାପରେ ଆମ ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେଲା ପରେ କନଷ୍ଟିଟ୍ୟୁସନ୍ ଲେଖାଗଲା। ଏଇସବୁ ଯେଉଁ କଥାବାର୍ତ୍ତା, ତାକୁ ତ ଆମେ ସମସ୍ତେ ଜାଣିଛନ୍ତି। ତାଠୁ କିଛି ଅଲଗା ହଟିକିନା ଯଦି ଇନଫର୍ମେଟିଭ୍ କିଛି ଜିନିଷ ଆମେ ଜାଣିବାକୁ ଚାହିଁବା, ତାହେଲେ ମୋ କଥା ଟିକେ ଧ୍ୟାନ ଦେଇକିନା ଶୁଣନ୍ତୁ, ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ନ ଲାଗିବ, କମେଣ୍ଟରେ ପଛେ ଗାଳି ଦେବେ, ଶୋଧିବେ କି ମୁଁ ମନା କରିବି ନାହିଁ।
अभी मजा आएगा ना।
କ'ଣ ହେଇଥିଲା କାହାଣୀ ମୁଁ ତୁମକୁ କହୁଛି। ଦେଖ, ଇଂରେଜମାନେ ବହୁତ ବର୍ଷ ଧରି ଆମ ଦେଶକୁ ଶାସନ କଲେ, ତାଙ୍କ ଅଧୀନରେ ଆମେ ଥିଲେ। ଆମର ସ୍ୱାଧୀନତା ସଂଗ୍ରାମୀମାନେ ବହୁତ ଚେଷ୍ଟା ପ୍ରଚେଷ୍ଟା କରିକିନା ଆମ ଦେଶକୁ ଗୋଟେ ଫ୍ରି ନେସନ୍ କରିବା ପାଇଁ ବହୁତ ଚେଷ୍ଟା କଲେ। ସମସ୍ତେ ଜାଣିଛନ୍ତି, 1947ରେ ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଲା। ପ୍ରଥମ ଥର ପାଇଁ ସ୍ୱାଧୀନତାର ସକାଳ ଦେଖିଲେ ଆମ ଦେଶର ଲୋକମାନେ, ଯେଉଁଟାକୁ ଆମେ ସବୁବେଳେ ସେଲିବ୍ରେଟ୍ କରନ୍ତି। ତାପରେ କ'ଣ ହେଲା? ଦେଶ ସିନା ସ୍ୱାଧୀନ ହେଇଗଲା, କିନ୍ତୁ ଆମକୁ ଆମେ ଇଂରେଜମାନେ ପଳେଇଲେ, ଯେ ଆମକୁ ଶାସନ କରୁଥିଲେ, ପୁଣି ଆମକୁ ତ କିଏ ତ ପୁଣି ରାଜା, ଗୋଟେ ରାଜ୍ୟର ରାଜା ଦରକାର କି ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିବା ଯେ ଆମେ ସେଇଠି ଏନସିଓର କେମିତି କରିବା ଯେ ଗୋଟେ ଯେଉଁ ସରକାର ଆସିବ, ଯିଏ ଆମର ମାନେ ପବ୍ଲିକର ଯେଉଁ ସିଟିଜେନ୍ ଅଛନ୍ତି, ଯେଉଁ ପିପଲ ଅଫ୍ the nation, ସେମାନଙ୍କର ରାଇଟ୍ସକୁ, ତାଙ୍କର ଯେଉଁ ଅଧିକାର ଅଛି, ତାଙ୍କ ଅଧିକାରକୁ ମାରି ନ ଦଉ, ତାଙ୍କୁ ପୁଣି ଚାପିକି ସେମାନେ ଦବିକିନା ନ ରୁହନ୍ତୁ, ତାକୁ କିଏ ଏନସିଓର କରିବ? ତା ପାଇଁକା ଏଇ କାହାଣୀଟି ଆସିଲା। ଯେଉଁ ବିଦ୍ୱାନ ବ୍ୟକ୍ତି ଲେଖିଲେ କନଷ୍ଟିଟ୍ୟୁସନ୍, ଡକ୍ଟର ବି.ଆର୍. ଆମ୍ବେଦକର, ସେ କାହିଁ ଲେଖିଲେ? ବହୁତ ପାଠଶାଠ ପଢ଼ିଲା ପରେ ଜାଣିଲେ ଯେ ଲୋକମାନଙ୍କର ତାଙ୍କ ଅଧିକାର ତାଙ୍କୁ ବଜାୟ ରଖିବା ଦରକାର। ଦେଶ ଆଗକୁ ବଢ଼ିବ କେମିତି? ଲୋକ ବଢ଼ିଲେ। କାହିଁକିନା ଏଇଟା ଆମର ଡେମୋକ୍ରାଟିକ୍ କଣ୍ଟ୍ରି। ଏଠି ଆମର people, for the people, of the people, to the people, ଏହା ହେଉଛି ଖେଳ, ବୁଝିପାରୁଛନ୍ତି ନା? ତେଣୁକରି 1930 ମସିହାରେ ଜାନୁଆରୀ 26 ତାରିଖ ଦିନ ଆମ ସ୍ୱାଧୀନତା ସଂଗ୍ରାମୀମାନେ, ଆମ ଦେଶର ଯେଉଁମାନେ ଲିଡର୍ସ ଥିଲେ, ସେ କ'ଣ କଲେ? ଇଂରେଜମାନଙ୍କ ଆଗରେ ଗୋଟେ ପୂର୍ଣ୍ଣ ସ୍ୱରାଜ ପାଇଁ ଗୋଟେ ଆପ୍ଲାଏ କଲେ। ସେ ଚାହୁଁଥିଲେ କି ଆମ ଦେଶଟା ଅଲଗା ହେଇକି ଆମକୁ ଗୋଟେ ନିଜର ସ୍ୱରାଜ ମିଳୁ ଆଉ ଆମେ ଆମ ଦେଶକୁ କେମିତି ନିଜେ ଚଲାଉ, ଯେଉଁଟାକି ସେତେବେଳେ ହେଇପାରିନଥିଲା। ସେ କାହାଣୀ ଭିତରକୁ ଆମେ ଯିବାନି, କାହିଁକିନା ବହୁତ ଷ୍ଟୋରି, ବହୁତ ଭିଡ଼ିଓଜ୍, ବହୁତ ଆର୍ଟିକଲ୍ସ, ବହୁତ ବହି ମିଳିଯିବ ଆପଣଙ୍କୁ ସେସବୁ ବିଷୟରେ ପଢ଼ିବା ପାଇଁ। ମୁଁ ଆଜି ଭିଡ଼ିଓ ବନେଇବାର ମତଲବ ଏଇଆ, ଟିକେ ହାଲକା ଡିସ୍କସନ୍ କରିବା, ଇନଫର୍ମେସନ୍ ଟିକେ ଲୋକଙ୍କୁ ଅନୁରୋଧ କରିବା, ଦେଶ ପ୍ରତି ଭଲ ପାଇବା ଭଲ ପାଇବା ଜାଗାରେ ରଖନ୍ତୁ, ସମାଜ ପ୍ରତି, ପରିବେଶ ପ୍ରତି, ଏଜୁକେସନ୍ ପ୍ରତି ବି ଟିକେ ଧ୍ୟାନ ଦିଅନ୍ତୁ। ତ ହେଲା କ'ଣ, ଯେତେବେଳେ 1930ରେ ମୁଁ ଯେମିତି କହିଲି କି ପୂର୍ଣ୍ଣ ସ୍ୱରାଜ ପାଇଁ ଆମେ ଆପ୍ଲାଏ କରିଥିଲେ, ସେ ଟାଇମ୍ରେ ଚେଷ୍ଟା କରିଥିଲେ, ହେଇପାରିଲାନି। 1950ରେ ସେଇ ଜାନୁଆରୀ 26 ଦିନ ଆମ ସମ୍ବିଧାନ ଫର୍ମେସନ୍ ହେଲା। ତ କ'ଣ ହେଲା ଏକ୍ଜାକ୍ଟଲି? ହେଲା କ'ଣ ନା ଆମେ ଗୋଟେ ଡେମୋକ୍ରେଟିକ୍ ରିପବ୍ଲିକ୍ ଫର୍ମେସନ୍ କରାଗଲା। ଡେମୋକ୍ରାସି ମାନେ କ'ଣ? ଯେଉଁଠି ଲୋକମାନଙ୍କ ପାଖରେ ତାଙ୍କ ନିଜର ରାଇଟ୍ସ ଅଛି, ତାଙ୍କ ଅଧିକାର ଅଛି, ସେ ତାଙ୍କର ରାଜା ଚୟନ କରିପାରିବେ, ତାଙ୍କ ଲିଡର ବାଛିପାରିବେ, ସେଟା ହେଉଛି ଡେମୋକ୍ରେସି। ରିପବ୍ଲିକ୍ କ'ଣ? ରିପବ୍ଲିକଟା ହେଉଛି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସିଷ୍ଟମ। ସେଇଠି ଏମିତି ମାନେ କେମିତି କହିବି, ରିପବ୍ଲିକ୍ ମାନେ କ'ଣ? ଗଣତନ୍ତ୍ର, ଯେଉଁ ସାଧାରଣତନ୍ତ୍ର ମାନେ ସମସ୍ତେ ସମାନ। ଗୋଟେ ଗଭର୍ଣ୍ଣମେଣ୍ଟ ଏଇଆ ଏନସିଓର ନ କରୁ ଯେ ଗୋଟାଏ ରାଜା ଆମର ଜୀବନ ସାରା ମଲା ଯାଏ ଗୋଟାଏ ରାଜା, ଯେମିତି କିମ୍ ଜଙ୍ଗ ହେଇକିନା ଅଛି କୋରିଆରେ, ସେ ସିଷ୍ଟମଟା ନ ହଉ। ତେଣୁକରି ଏ ଦୁଇଟାକୁ ମିଶେଇ ଦିଆଗଲା, ଡେମୋକ୍ରେସିକୁ ଆଉ ରିପବ୍ଲିକକୁ ମିଶେଇକିନା ଫର୍ମେସନ୍ କ'ଣ କରାଗଲା ନା ଡେମୋକ୍ରେଟିକ୍ ରିପବ୍ଲିକ୍, ଯେଉଁଟାକୁ ଆମେ ସାଧାରଣତନ୍ତ୍ର ବୋଲିକିନା କହୁଛନ୍ତି, ବୁଝିପାରୁଛନ୍ତି ନା?
ତ ଏଇଟା ଯେତେବେଳେ ଫର୍ମେସନ୍ ହେଇଗଲା, ତାକୁ ପୁଣି କରିବା ପାଇଁ ଏଇ ଯେଉଁ ଲୋକମାନଙ୍କର ଅଧିକାର, ଯେଉଁ ରାଇଟ୍ସ ଅଛି ଡେମୋକ୍ରାସିର, ସେଇ ଯେଉଁ ଡେମୋକ୍ରାଟିକ୍ ରିପବ୍ଲିକକୁ ମାନେ ତାକୁ ବଜାୟ ରଖିବା ପାଇଁ, ତାର ସଂରକ୍ଷଣ କରିବା ପାଇଁ ପୁଣି ତ ଗୋଟେ କ'ଣ ଦରକାର ନା ନାହିଁ? ଗୋଟେ ରୁଲ୍ ବୁକ୍ ଦରକାର ହେଲା। ସେଇ ରୁଲ୍ ବୁକ୍ଟାକୁ ଆମେ କହୁଛନ୍ତି କନଷ୍ଟିଚ୍ୟୁସନ୍, ଆମେ ଯେଉଁଟା କହୁଛନ୍ତି, ହେଲା। ତ ଯେମିତି ଆମେ କ୍ରିକେଟ ଖେଳୁଛନ୍ତି, କ୍ରିକେଟର ଅମ୍ପାୟାର ହେଇଗଲା, ପ୍ଲେୟର ବହୁତ ସାରା ଅଛନ୍ତି, ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଗୋଟେ ଗେମ୍ର ରୁଲ୍ ଅଛି, ଗୋଟେ ରୁଲ୍ ବୁକ୍ ଅଛି। ତାକୁ ସମସ୍ତେ ଯଦି ଫଲୋ କରିବେ, ତାହେଲେ ଯାଇକିନା ଗୋଟେ ଫେୟାର ଗେମ୍ ହେବ। ସେଇଭଳିଆ ହେଉଛି କଥା କ'ଣ ନା, ଏଇ ଡେମୋକ୍ରାଟିକ୍ ରିପବ୍ଲିକକୁ, ପିପଲ୍ସ ମାନଙ୍କର, ସିଟିଜେନ୍ସ ମାନଙ୍କର ରାଇଟ୍ସକୁ ସେଫ୍ ରଖିବା ପାଇଁ, ତାକୁ ବଜାୟ ରଖିବା ପାଇଁ ଗୋଟେ ରୁଲ୍ ବୁକ୍ ତିଆରି କରାଗଲା 1950ରେ, ଯେଉଁଟାକୁ ଆମେ କହିଲେ କି ଆମର କନଷ୍ଟିଟ୍ୟୁସନ୍, ସମ୍ବିଧାନ ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି। ବୁଝିପାରୁଛନ୍ତି? ସମ୍ବିଧାନର କାମ କ'ଣ? ସମ୍ବିଧାନ କହିଲେ ଯେ ଗଭର୍ଣ୍ଣମେଣ୍ଟ ତମେ ଚୟନ କଲ, ତମେ ଡେମୋକ୍ରାଟିକ୍ କଣ୍ଟ୍ରି, ତମେ ଗଭର୍ଣ୍ଣମେଣ୍ଟ ନିଜ ତମ ନିଜ ଲିଡରକୁ ତମେ ନିଜେ ବାଛିଲ। ତାପରେ ଲୋକ ରହିଲେ, ଯେଉଁମାନଙ୍କ ପାଖରେ ଅଧିକାର ରହିଲା, ତାଙ୍କ ଅଧିକାରକୁ ସେ ଜାଣିବେ କେମିତି? ତାଙ୍କ ପାଖରେ କ'ଣ ଅଧିକାର ଅଛି, କ'ଣ ସ୍ୱାଧୀନତା ଅଛି ତାଙ୍କ ପାଖରେ, କେତିକି ହଦ ପର୍ଯ୍ୟନ୍ତ ସେମାନେ ଯାଇପାରିବେ, ତାକୁ ଜଣେଇବ କିଏ ନା କନଷ୍ଟିଟ୍ୟୁସନ ଜଣେଇବ। ସମ୍ବିଧାନରେ ଲେଖା ହେଇଛି ଗୋଟେ ସିଟିଜେନର, ଗୋଟେ ଲୋକର କ'ଣ ସାଧାରଣତଃ ଅଧିକାର କ'ଣ ଅଛି, ସେ କେଉଁ ଅଧିକାରକୁ ନେଇକି ଆଗକୁ ବଞ୍ଚିପାରିବ। କାରଣ ଗୋଟେ ଲୋକ ତ ପୁଣି ରହିବ ନା ନାଇଁ ଦେଶରେ। ଗଭର୍ଣ୍ଣମେଣ୍ଟର ସେମିତି ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇଗଲା, ସିଏ ପାୱାରଫୁଲ୍ ହେଇଗଲା, ରାଜା ହେଇଗଲା, ତା ପାଖରେ କ'ଣ ପାୱାର ରହିବ, ସେ କେତିକି ଏନଫୋର୍ସ କରିପାରିବ ପାୱାରକୁ ଲୋକମାନଙ୍କ ଉପରେ, କେତିକି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯାଇପାରିବ, ସେ ପାୱାର ବିଷୟରେ ଲେଖା ହେଇଛି ସମ୍ବିଧାନରେ। ଆଉ ଲୋକମାନଙ୍କର ଅଧିକାର ଏବଂ ତାଙ୍କ ସ୍ୱାଧୀନତା ବିଷୟରେ ଲେଖା ହେଇଛି। ଏସବୁ ରହିବା ଦରକାର। ଡକୁମେଣ୍ଟେଡ୍ କାହିଁକି କରାଗଲା? କାହିଁକିନା ଏତେ ବଡ଼ ଦେଶ, ଆକୁ ସମ୍ଭାଳିବା ମୁସ୍କିଲ। ସମ୍ବିଧାନକୁ ପୁଣି ଏନଫୋର୍ସ କରାଗଲା 1950 ମସିହାରେ। ଏମିତି ନୁହଁ ଯେ ସମ୍ବିଧାନ ରାତାରାତି ବନିଗଲା। ତାକୁ ବହୁତ ବର୍ଷ ଧରି ଲେଖା ହେଇଛି, ସବୁ ସବୁ ଜାଗାରୁ ଓପିନିଅନ୍ ନିଆ ହେଇଛି, ବୁଝି ସୁଝିକିନା ତାକୁ ବନେଇକି ତାପରେ ଲେଖା ହେଇକି ତାକୁ ଏନଫୋର୍ସ କରାଗଲା 1950ରେ, ଯେଉଁଟାକି ଆଜି ଯାଏ ଆମ ଦେଶରେ ଚାଲିଛି। ତା ଦେହରେ ବି ବହୁତ ଡିଟେଲ୍ସରେ ଆପଣ ଯେଉଁମାନେ ପ୍ରିପେୟାର କରୁଥିବେ ଗଭର୍ଣ୍ଣମେଣ୍ଟ ଜବ୍ସ ହେଲା, ୟୁପିଏସସି, ଓପିଏସସି ପଢ଼ୁଛନ୍ତି ଯେଉଁମାନେ, ସେମାନେ ଜାଣିଥିବେ କି ସାଧାରଣତନ୍ତ୍ର ଆମେ ଏଜୁକେସନ୍ ସିଷ୍ଟମରେ ବି ତାକୁ ଏଣ୍ଡୋର୍ସ କରାହେଇଛି। କ'ଣ ନା ଆମର କନଷ୍ଟିଟ୍ୟୁସନରେ ବି ବେଳେବେଳେ ଆମେଣ୍ଡମେଣ୍ଟ ହେଉଛି। ଯଦି ଗୋଟେ ରୁଲ୍ ଲେଖା ହେଇଛି, ଏମିତି ନ ହେଇଯାଉ ଯେ ସେଟା ମୁଁ 20 ବର୍ଷ, 50 ବର୍ଷ, 40 ବର୍ଷ ତଳେ ଜଣେ ଲେଖିଦେଇ ଯାଇଥିଲେ କି 70 ବର୍ଷ ତଳେ ଜଣେ ଲେଖିଦେଇ ଯାଇଥିଲେ, ସେଇଟା ହିଁ ରହିବ। ଯେଉଁଠି ଆମକୁ ଫିଲ୍ ହେଲା ସୋସାଇଟି ଚେଞ୍ଜ ହେଉଛି, ତା ସାଙ୍ଗରେ କିଛି ଆମେଣ୍ଡମେଣ୍ଟ କରାଯାଉ, କିଛି ପରିବର୍ତ୍ତନ କରାଯାଉ, ଯେଉଁଟାକି ହିତରେ ରହିବ, ଲୋକଙ୍କର ଭଲ, ତାଙ୍କ ସୁବିଧା ପାଇକିନା ରହିବ, ସେସବୁ ବି କରାଚାଲିଛି। ତେଣୁକରି ହୋପ୍ କରୁଛି ଏ ଭିଡ଼ିଓଟା ଇନଫର୍ମେଟିଭ ଲାଗି।
नहीं।
ମୁଁ କୌଣସି ଟିଚର ନୁହଁ ଆଜ୍ଞା, କହିପାରିବି ନାହିଁ ଗୁଡ଼ାଏ କଥା। ଏଠି ବସି ଇତିହାସ ବହି ପଢ଼ିବା ପାଇଁ ମୋ ପାଖରେ ବି ସମୟ ନାହିଁ, ବୁଝିପାରୁଛନ୍ତି ନା? ଆଜି ରାଷ୍ଟ୍ରପତି ହଉ, ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର ଯେତେକ ଛୋଟ ନେତାରୁ ବଡ଼ ନେତା ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, ସ୍କୁଲରେ ଯେଉଁମାନେ ଆଜି ଭାଷଣ ଦେଇଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମ ଦେଶରେ ପ୍ରତିବର୍ଷ ଏଇ ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ପାଇଁକା ଗୋଟେ ଏତେ ବଡ଼ ସେଲିବ୍ରେସନ ହେଉଛି, ବୁଝିପାରୁଛନ୍ତି ନା? ଏବେ ରିସେଣ୍ଟଲି ରାମ ମନ୍ଦିର ହେଲା, କେତେ ବଡ଼ କଥା। ଆମ ଦେଶରେ ରାମଲଲାଙ୍କର ପ୍ରତିଷ୍ଠା ହେଲା ସେଠି। ଓଡ଼ିଶାରେ ଯଦି ଆମେ କହିବାକୁ ଯିବା, ଏବେ ଜଗନ୍ନାଥ ପୁରୀରେ ଶ୍ରୀକ୍ଷେତ୍ର ଧାମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଆମ ସରକାର କଲେ, ସେଇଟା ବି କେତେ ବଢ଼ିଆ ଜିନିଷ। ତେଣୁକରି ଆଶା କରୁଛି ଭବିଷ୍ୟତରେ ସମସ୍ତଙ୍କ ପାଇଁ ଭଲ ହଉ। କିନ୍ତୁ ଗୋଟେ କଥା ଯେମିତି ମୁଁ ସବୁବେଳେ କୁହେ, ଜମା ଅଭଦ୍ରାମି ନାହିଁ। ପତାକା କିଣିକି 10 ଟଙ୍କା, 15 ଟଙ୍କା, 20 ଟଙ୍କା ଖର୍ଚ୍ଚ କରି ତାକୁ ରାସ୍ତାରେ ଫୋପାଡ଼ିବ ନାହିଁ କି କେଉଁଠି ଡ୍ରେନରେ, ନାଳରେ ଫୋପାଡ଼ିକି, ଗାଡ଼ିରେ ବାନ୍ଧିକି ସେ ଗାଈ ଗୋରୁ ଖାଇ ଦେଉଛନ୍ତି ତାକୁ, ବୁଝିଲେ ନା? ତାଙ୍କର ହଜମ ହେଉନି, ହଇରାଣ ହେଉଛନ୍ତି। ତାଙ୍କ ପେଟଟା କିଏ, ତାଙ୍କ ପାଖରେ ଡକ୍ଟର ଅଛି, ଡକ୍ଟର ଜାଣି ସେ ଯାଇ କହିବ, "ସାର୍ ଦେଖନ୍ତୁ, ପେଟଟା କାଟୁଛି, କାଲି ପଲିଥିନ୍ ଖାଇ ଦେଇଥିଲି"? ଜମା ତ କହିବ ନାହିଁ ନା।
बात तो सही है।
ତେଣୁକରି ଆପଣମାନଙ୍କୁ ସେ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ଗୋଟେ ସମାଜରେ ଗୋଟେ ରେସ୍ପନ୍ସିବଲ୍ ନାଗରିକ ହୁଅନ୍ତୁ, ଯାହାର ଦାୟିତ୍ୱ ଅଛି ସମାଜ ପ୍ରତି, ଯିଏ ଏଜୁକେସନକୁ ବଢ଼ାବା ଦିଅନ୍ତୁ, ପିଲାଙ୍କୁ ଏନକରେଜ କରନ୍ତୁ, ପାଠ ପଢ଼ନ୍ତୁ, ଦେଶ ବିଦେଶ ବିଷୟରେ ଜାଣନ୍ତୁ। ଖାଲି ଏଜୁକେସନ ମାନେ ଖାଲି ବହି ପତ୍ର ନୁହଁ ବା ଆଉଟର ନଲେଜ ରଖନ୍ତୁ। ଯଦି ନଲେଜ, ସେ ଯେଉଁ ମୋବାଇଲ ଖେଞ୍ଚୁଛନ୍ତି, ଟିକଟକ୍, ୟୁଟ୍ୟୁବ ଦେଖୁଛନ୍ତି, ଯେଉଁ ନାଚ ଗୀତ ଦେଖୁନାହାନ୍ତି, ଶାଢ଼ୀ ପିନ୍ଧିକିନା ଟୋକା ଗୁରାକ ଯେଉଁ ପେଟ ବାହାର କରିକି ଏବେ ଗୀତ ଗାଉଛନ୍ତି, ସବୁ ଯେଉଁ ଭିଡ଼ିଓ ବନାଉଛନ୍ତି, ତାକୁ ବି ଦେଖ, ସେଟା ଏଣ୍ଟରଟେନମେଣ୍ଟ। ଜୀବନରେ ଏଣ୍ଟରଟେନମେଣ୍ଟ ବି ଦରକାର, ଜୀବନରେ ପାଠ ବି ଦରକାର। ଦୁଇଟା ଯାକ ମିଶେଇକିନା ହେଉଛି ଆମ ଚ୍ୟାନେଲ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଆମ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଗେ ଜମାରୁ ଭୁଲିବେ ନାହିଁ। କରୁ ତ ନାହାନ୍ତି କହିଲେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓଟିକୁ। କ'ଣ କହିଲେ, ଟୋଟାଲ ମାର୍କେଟରେ ଯେମିତି ସମାଜ ପେପରରେ, ନ୍ୟୁଜ୍ ପେପରରେ ସବୁ ବାହାରୁନାହିଁ ନବୀନ ବାବୁଙ୍କ ଫଟୋ, ସେଇଭଳିଆ ଟୋଟାଲ ମାର୍କେଟରେ ଖେଳେଇ ଦେବେ। ସମସ୍ତଙ୍କ ମୋବାଇଲରେ ଖୋଲୁ ଖୋଲୁ ଯେମିତି ଆମ ଚ୍ୟାନେଲ ଆଗ ଆସିବ, ବୁଝିପାରୁଛନ୍ତି ନା? ଆଉ ବେଲ୍ ଆଇକନ୍ଟା ଦବାଇଲେ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ମୋତେ ଫିଲ୍ ହେଉନାହିଁ ଯେ ମୁଁ ଘର ଭିତରେ ବସି ଭିଡ଼ିଓ ବନାଉଛି। ମୋତେ ଲାଗୁଛି କ'ଣ କହିଲେ, ପୁରା ଓଡ଼ିଶାବାସୀ ମୋ କଥା ଶୁଣୁଛନ୍ତି, ଭାଇ ହଁ ଧନ ଯାହା ବି ଯିଏ ଡାକୁଛି, ବୁଝିପାରୁଛନ୍ତି ତ? ସାଙ୍ଗସାଥି ସାମ୍ନାରେ ବସି କଥାବାର୍ତ୍ତା ହେଲା ଭଳିଆ ଲାଗୁଛି। ତେଣୁକରି ଏ ମଜାମସ୍ତି ଆମେ ଆଗକୁ ବଢ଼େଇକି ରଖିବା। ଆଉ ବେଶୀ କିଛି କହିଲେ କ'ଣ କହିଲେ ଆପଣ ଶୋଧିବେ, କହିବେ ଲମ୍ବା ଭିଡ଼ିଓ ବନେଇଦେଲା, ବହୁତ ଗପୁଛି ସକାଳଟାରୁ। ମୁଁ ବି ଖାଇନାହିଁ, ଯାଉଛି ଖାଇବି। ଆପଣମାନେ ବି ଖାଇ ପିଇକିନା ଏସ୍ କରନ୍ତୁ। ଧନ୍ୟବାଦ। ଆଉ ଆଜି ଡ୍ରାଏ ଡେ, ବୁଝିଲେ ନା? ତେଣୁକରି ଯେଉଁମାନଙ୍କର ଉତ୍କଣ୍ଠା ବଢ଼ୁଛି, ଟିକେ କାଠେଇ ଯାଆନ୍ତୁ।
କାଲି ଆଡ଼କୁ କରିବେ। ଆଜି ଦେଶଟା ଆମର ସ୍ୱତନ୍ତ୍ର ହେଇଛି, ବୁଝିପାରୁଛନ୍ତି ନା? ଆଜି ଗୋଟାଏ ଦିନ ଛାଡ଼ି ଦିଅନ୍ତୁ। ଧନ୍ୟବାଦ, ରହିଲି। ବାଏ।